ଏଠି କାଟିଦେଲ କଣ ପାଇଁ?
କୃଷ୍ଣା, ଏ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ଅନ୍ୟାୟ ଦେଖିଲେ ମୁଁ ସହିପାରିନି। କହିଦେବି, ସବୁ ସତ କଥା କହିଦେବି। କୃଷ୍ଣା, ତୋ ମାକୁ 4 ଦିନ ହେଲା ଜ୍ୱର, ତାଙ୍କୁ ମେଡିସିନ ତ ଦବାର କଥା। ତୋ ଦୁଃଖ, 4 ଦିନ ହେଲା ଉପାସ ଅଛନ୍ତି।
କଣ କହୁଛ ତମେ?
କାଲି
ମୋ ମାକୁ 4 ଦିନ ହେଲା ଜ୍ୱର, ମୋ ମା ମେଡିସିନ ବି ଖାଇନି।
କାଲି ସେତିକି ନୁହଁ, ତମ ସ୍ତ୍ରୀ ତୋ ମାକୁ ଯାହା ରୋଷେଇ କରି ଦଉଛି, ମୋ ସ୍ତ୍ରୀ ଲାଜବତୀ ତାଙ୍କ ପାଖରୁ ଛଡ଼େଇ ନେଇ ବାହାରେ ଫିଙ୍ଗି ଦଉଛି।
ଏ ଭଗବାନ!
ଆଉ ଗୋଟେ କଥା ଶୁଣ, ମୋ ବାପା ମାନେ ତମ ଶ୍ୱଶୁର ଲାଟିନରେ ଝାଡ଼ା ବସି ପାଣି ଢାଳି ପାରୁନାହାନ୍ତି। ଏଇ ଅବସ୍ଥାରେ ତମ ମାକୁ ପାଣି ଢାଳିବାକୁ ବାଧ୍ୟ କରୁଛନ୍ତି।
ଓ, ବନ୍ଦ କର ତମେ।
ସତ କଥା କହିଦେବି।
ଆଉ ତମେ କଣ ଚାହୁଁଛ? ତମେ କଣ ମୋ ମାକୁ ଶାନ୍ତିରେ ଘରେ ବଞ୍ଚିବାକୁ ଦବନି? ନାଇଁ, ମୋର ପୁଅ ହିସାବରେ ମୋ ମା ଆଖିର ଲୁହ ମୁଁ ଆଉ ଦେଖିପାରିବି। ଆଜି ନୁହଁ, ଏବେ ମୋ ମାକୁ ମୁଁ ମୋ ସାଙ୍ଗରେ ଗୋଟେ ଏମିତି ଜାଗାକୁ ନେଇଯିବି, ଯୋଉଠି ମୋ ମା ଶାନ୍ତିରେ ରହିବ, ସୁଖରେ ରହିବ।
କୃଷ୍ଣା, କୋଉଠିକି ନବ?
ମୋ ମା ଆଜିଠୁ ବୃଦ୍ଧାଶ୍ରମରେ ରହିବ। ଆଉ ତମେ ଠିକ କରନି। ମୁଁ ଆଜି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ଯାଇଥିଲି, ସେଠି ଦେଖିକି ଆସିଛି। ସେଠି ଅନେକ ବୁଢ଼ାବୁଢ଼ୀ ଶାନ୍ତିରେ ଅଛନ୍ତି। ମୁଁ ଚାହୁଁଛି ମୋ ମା ଅନ୍ତତଃ ପକ୍ଷେ ତା ଶେଷ ଜୀବନ ଶାନ୍ତିରେ ମରୁ। ସେଇଠି ସେ ଶାନ୍ତିରେ ମରୁ।
ନାଇଁ ପୁଅ, ମୁଁ କୁଆଡ଼େ ଯିବିନି। ମୁଁ କୋଉ ବୃଦ୍ଧାଶ୍ରମକୁ ଯିବିନି। ମୁଁ ଏଇଠି ରହିବି, ଏଇଠି ମରିବି। ଏଇ ଘରୁ ମୋ ଶବ କାନ୍ଧ ହୋଇ କାନ୍ଧରେ ବସାଇକି ଗଲେ ମୋ ଆତ୍ମାଟା ଶାନ୍ତି ପାଇଯିବ।
ଏ ମା, ତୁ ସେମିତି କର, ମୁଁ ସହିପାରିବିନି, ମୋ ଛାତି ଫାଟିଯିବ। ଏ ରାକ୍ଷସମାନଙ୍କ ଗହଣରେ ତ ଆଉ କେତେ ଦିନ ରହିବ? ଏବେ ତ ଶାନ୍ତିରେ ବଞ୍ଚିବାକୁ ଦେବେନି ମା। ଚାଲ ଚାଲ ମା, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ। ଆରେ, ମୋ ମା ଭଳି ତମେ ବି କଣ ଅବୁଝା ହଉଛ? ଏ ରମ୍ୟା, ତମେ ବୁଝୁନ, ମୁଁ ଚାହୁଁଛି ମୋ ମା ତା ଶେଷ ଜୀବନ ଅନ୍ତତଃ ପକ୍ଷେ ଶାନ୍ତିରେ ରହିବ। ନା, ଏଇଠି ସେ ଶାନ୍ତିରେ ରହିପାରିବ। ମୁଁ ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ନେଇଛି, ମୋ ମା ବୃଦ୍ଧାଶ୍ରମ ଅଛି। ଠିକ କର। ଚାଲ ମା, ଚାଲ ମା, ବୃଦ୍ଧାଶ୍ରମ ଚାଲ ଚାଲ।
ନାଇଁ ବାବା, ମୁଁ କୁଆଡ଼େ ଯିବିନି। ଯଦି ପାରୁଛୁ, ତୁ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ। ଏ ଘର ଛାଡ଼ି।
ମାରିବୁ, ମାରିବୁ ତୁ। ମୋ ବାପା ମାଙ୍କୁ ତୁ ଯେମିତି ଛଟପଟ କରି ମାରିଛୁ, ତତେ ମୁଁ ସେମିତି ଛଟପଟ କରି ମାରିବି। ମାରିବୁ।
ତୋ ଦେହ ଟିକେ ଭଲ ଲାଗୁଛି ନା? ଚାଲ ଚାଲ ମା, ଡେରି କଲା, ବୃଦ୍ଧାଶ୍ରମ ଚାଲ। ଏ ମୋ କଥା ଟିକେ ଶୁଣ। ଏ କିଛି କରନି, ଗୋଡ଼ ଛାଡ଼, ଗୋଡ଼ ଛାଡ଼, ଆରେ ଗୋଡ଼ ଛାଡ଼। ମୁଁ ତୋ ହାତ ଯୋଡୁଛି, ମତେ ବାଧ୍ୟ କରନି। ନା, ମୋ ମା ବୃଦ୍ଧାଶ୍ରମ ଅଛି। ମୁଁ ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ନେଇ ସାରିଛି ମାନେ ମୋ ମା ବୃଦ୍ଧାଶ୍ରମ ଅଛି। ମତେ ବାଧ୍ୟ କିଛି ଚାଲ ଚାଲ ମା, ବୃଦ୍ଧାଶ୍ରମ ଚାଲ, ଚାଲ ମା, ଚାଲ ଚାଲ।
ଯିବି। 4 ଦିନ ହେଲା କିଛି ଖାଇନି, ଚାଲିବାକୁ ମୋ ପାଦରେ ବଳ ନାହିଁ। ଚାରିଦିଗ ଚାରିଦିଗ ମତେ ଅନ୍ଧାର ଦେଖାଯାଉଛି, ମୋ ମୁଣ୍ଡଟା ଘୁରେଇ ଦଉଛି। ହେ ବାପା, ବାପାରେ, ଆଗରୁ ଯେମିତି ମତେ ତୋ ପିଠିରେ ଶୁଆଇ ଘର ସାରା ଖୁସିରେ ବୁଲୁଥିଲୁ, ଆଜି ଟିକେ ସେଇମିତି ତୋ ପିଠିରେ ଶୁଆଇ ମତେ ତୋ ଗାଡ଼ି ଯାଏ ନେଇ ଚାଲରେ ବାପା।
4 ଦିନ ହେଲା ପରେ ମୋ ନିଜ ଦେହ ଭଲ ନାହିଁ। ଆରେ ମୋର ତ ନିଜର ଚାଲିବାକୁ ବଳ ପାଉନି, ମୁଁ ତୋତେ କେମିତି ନେଇଛି? ଠିକ କଥା, ଠିକ କଥା। ଚାଲ ଚାଲ ମା, ବୃଦ୍ଧାଶ୍ରମ ଚାଲ। ଉଠ, ଉଠ ମା, ମୋ କଥା ତୋତେ ଶୁଭୁଛି ନା? ଉଠ, ଉଠ ମା।